ଭାଇ ଓଳିକି ହେଲି। ଓହୋ, ଆରେ ନୋକା ଦେଲୁ ଗୋଟେ ଚା ଚୋଖା। ଶୁଣ ଶୁଣ, ଲାଇଫ ବନାଅ। ଆଏ ବ୍ରଜ ଭାଇ, ମୁଁ ପୁରା ବର୍ବାଦ ହେଇଗଲି। ଆଏ ଯୁଗ ଯୁଗ ଧରିକି ମହାପାତ୍ର ତାର ସ୍ଲୋଗାନ ଦେଇକି ଆସୁଥିଲା ଯେ ଶୁଣ ଶୁଣାଅ, ସ୍ୱପ୍ନ ଦେଖେଇକି ଲାଇଫ ବନାଅ। ଇଏ ବିଗ୍ 92.7 FM ବାଲା କେବେଠୁ ଲେଖିଲେଣି ଯେ ଶୁଣ ଶୁଣାଅ, ଲାଇଫ ବନାଅ?
ଆରେ ମହାପାତ୍ର।
ଭାଇ।
ଆଜି ସକାଳୁ ସକାଳୁ କେତେ ଲୋକଙ୍କୁ ସ୍ୱପ୍ନ ବିକିଲୁଣି?
ଆଜି ଦି ଜଣଙ୍କୁ ଫସେଇଛି। ଗୋଟା ଚେକ୍ ଦେଇ ଦେଇଛି, ଆଉ ଗୋଟେ ଚଖାଟା ତ ଦବ ଦବ ବୋଲି ହଉଛି, ଆଉ କଣ।
କାହିଁକି ମାଳିଆଟାରେ ଲୋକଙ୍କୁ ଏମିତି ଭୁଆଁ ବୁଲଉଛୁ କେଜାଣି?
ଜମା ମାହାଳିଆ ନୁହେଁ ବ୍ରଜ ଭାଇ। ଦୁନିଆରେ ଏମିତି ଗୋଟେ ଲୋକ ଅଛି ଯାହାର ଦୁଃଖ ନାହିଁ? ଏମିତି ଗୋଟେ ଲୋକ ଖୋଜିକି ବାହାର କର ଯାହାର ଅଭାବ ନାହିଁ। ବରଂ ଆମର ଏନ୍ୟୁଏ କମ୍ପାନୀ ଅଭାବୀ ଲୋକଙ୍କୁ ସ୍ୱପ୍ନ ଦେଖେଇ ଦେଖେଇ କିଛି ବର୍ଷ ଟାଣି ନଉଛି। ଏଇଟା କଣ ଛୋଟ କଥା? ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ଆପଣଙ୍କୁ ଦେଖିଲା ଭଳିଆ ଲାଗୁଛି।
ମେତେ?
ହଁ।
କାଇଁ, ମୁଁ ତ ତୁମକୁ ଦେଖିଲା ଭଳିଆ ଲାଗୁନି।
ଆଉ କିଛି ଅସୁବିଧା ନାହିଁ, ଏଇ ତ ଦେଖା ଦେଖି ହେଇଗଲା ନା ନାଇଁ? ଏଇ ଦେଖା ଦେଖି ପୁରା ସମ୍ପର୍କ ହେଇଯାଏ। ଆସନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଯେ କଥାରେ ଅଛି ପରା, ଆଫ୍ଟର ଲଞ୍ଚ ରେଷ୍ଟ ହୁଏ। ଟିକେ ବସନ୍ତୁ। I Mister Mohapatra, MA in economics, NU agent. Your good name? ଗୋଟେ minute. Laptop. Your name, please?
Harekrushna Das.
Harekrushna Das. Address?
ସାତ ସାହି, କଟକ।
କ'ଣ କରନ୍ତି?
ଏଇ ରେଲୱେରେ ଚାକିରି କରେ ଆଜ୍ଞା।
ହଁ, ପିଲାପିଲି?
ଆପଣ ସବୁ
ଡାଟା ଫିଡ୍ ହଉଛି, ଭୁଲ ଭାଲ ହେଇଯିବ। ଯେତିକି ପଚାର, ଯାହା ପଚାର, ସେତିକି କୁହନ୍ତୁ ପ୍ଲିଜ।
ହଁ।
କେତେ?
ଦୁଇଟା ଝିଅ, ଗୋଟିଏ ପୁଅ ଆଜ୍ଞା।
ପଢିଲା ଝିଅ?
ଆଜ୍ଞା।
ଆଚ୍ଛା, କେତେ ସାଲାରୀ ପାଆନ୍ତି?
ପୁଣିଆ 11,000।
ମୁଁ ବୁଝିପାରୁଛି ତମେ ବହୁତ ଟେନସନରେ ରହୁଛ। ଟେନସନରେ ରହୁଛ ନା?
ହଁ।
11,000 ଟଙ୍କା ଦରମା, ଖାଲି ନାଁକୁ ସରକାରୀ କର୍ମଚାରୀ। ବାଇଗଣ କିଲୋ ଆସିକି 25 ଟଙ୍କା ହେଲାଣି, ତେଲ ଲିଟର ଆସିକି 70 ଟଙ୍କା ହେଲାଣି। 11,000। ତମର ବଡ଼ଲା ଝିଅ ଦିଟା ଅଛନ୍ତି, ବାସ୍। ତା ଭିତରେ ବି ତମର ପାଠପଢ଼ା ବି ଅଛି। ତାପରେ ପୁଣି ଯାନିଯାତ୍ରା ଅଛି, ମେଳା ମହୋତ୍ସବ ଅଛି, ପୁଣି ରୋଗ ବ୍ୟାଧି ଅଛି, କେତେ ପ୍ରକାର ସବୁ ଅଛି ନା ନାଇଁ? ଆଉ ଇଏ ତ ପେଟକୁ ହେଲେ ପିଠିକୁ ହଉନଥିବ, ପିଠିକି ହେଲେ ପେଟକୁ ହଉନଥିବ। This is our world famous company, NUA.
ଆଜ୍ଞା।
In between 10 company in the world, NUA number 3 ପୋଜିସନରେ ଅଛି।
ମୁଁ ଆସୁଛି ଆଜ୍ଞା।
ବଡ଼ ଆଶ୍ଚର୍ଯ୍ୟ ଲୋକ ଆପଣ। ଲକ୍ଷ୍ମୀ ଆପଣ ଆଡ଼କୁ 120 କିଲୋମିଟର ସ୍ପିଡରେ ଆସୁଛନ୍ତି, ଆପଣ କହୁଛନ୍ତି ମୁଁ ଆସୁଛି। ବାବା, ବସନ୍ତୁ, ବସନ୍ତୁ, ବସନ୍ତୁ। ଆମର ଏ ସ୍କିମ୍ଟା ହେଉଛି ଭେରି ସିମ୍ପଲ। ଆପଣ 4500 ଓନ୍ଲି, ମାନେ 4500 ଟଙ୍କା ଦେଇକି ଏନ୍ୟୁଏ କମ୍ପାନୀ ଆପଣ ମେମ୍ବର ହେଇଗଲେ। ମେମ୍ବର ହେଲା ପରେ ଗୋଟେ ପ୍ୟାକେଜ କମ୍ପାନୀ ଦଉଛି। କ'ଣ ନା ଟୁଥପେଷ୍ଟ, ଶ୍ୟାମ୍ପୋ, ସାବୁନ, ବଡି ସ୍ପ୍ରେ, ମୁଣ୍ଡରୁ ଗୋଡ଼ ଯାଏ ମଣିଷ ଯାହା ସବୁ ଦରକାର ସବୁ ସାଙ୍ଗେ ସାଙ୍ଗେ ଦେଇଦେବୁ ରିଟର୍ନ। ଗୋଟେ ମିନିଟ୍, ଏଇ ଦେଖନ୍ତୁ, ଇଏ ହେଉଛି ଆମର କ'ଣ ନା ଗୋଟେ ଟୁଥପେଷ୍ଟ। ଏ ଟୁଥପେଷ୍ଟଟା କ'ଣ ହେଉଛି ନା ଆପଣ ୟାକୁ ଦାନ୍ତ ଘଷୁଛନ୍ତି। ତାପରେ ଏଇ ଟୁଥପେଷ୍ଟଟା କ'ଣ ହେଉଛି, ଆପଣ ୟାକୁ ମୁହଁରେ କ୍ରିମ୍ ଭଳିଆ ମାରି ହେଉଛନ୍ତି। ପୁଣି ଏଇ ଟୁଥପେଷ୍ଟ କ'ଣ ହେଉଛି ନା ଆପଣ ତାକୁ ଦାଢ଼ି କ୍ଷୀର ହେଉଛନ୍ତି। ପୁଣି ଏଇ ଟୁଥପେଷ୍ଟ କ'ଣ ହେଉଛି ନା ଆପଣ କଟିଗଲେ କି ପୋଡ଼ିଗଲେ ଆପଣ ତାକୁ ମାରିକିରି କ୍ଲିୟର ହେଉଛନ୍ତି। ଏଇଟା ହେଉଛି 4 ଇନ୍ 1।
ମୁଁ ଆସୁଛି।
ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ବସନ୍ତୁ ସାର୍, ମୁଁ ବୁଝାଉଛି, ବସନ୍ତୁ। ଭେରି ସିମ୍ପଲ ଟୁ ବି ରାତା-ରାତି ମାଲା-ମାଲ। ମୁଁ ଯାହା କହୁଛି ଡିପଲି ଶୁଣନ୍ତୁ। ମୁଁ ଆଜି ଆପଣଙ୍କୁ ମେମ୍ବର କଲି, ଆପଣ କାଲି ସକାଳେ ଦିଟା ମେମ୍ବର କଲେ, ଗୋଟେ ଲେଫ୍ଟ, ଗୋଟେ right, left right, right left, left right left ହେଇକି ଆମର କମିଶନ ବଢିଲା। ଆପଣଙ୍କର ଦିନକୁ ଦିନ କମିଶନ ବଢିଲା। କମିଶନ କେମିତି ଆସିଲା ନା ଚେକ୍, ଆଜି 25,000, କାଲି 30,000, କାଲି 40,000, କାଲି ଲକ୍ଷେ। ତାପରେ ଏନକ୍ୟାସ ହେଇକି ଯେତେବେଳେ ଘରକୁ ଟଙ୍କା ଆସିଲା, ଟଙ୍କା ଆସି ଗଦା ହେଇଗଲା ଘରେ। ତାପରେ କଣ କଲେ? ଝିଅ ବାହାର କଲେ, ପୁଅ ବାହାର କଲେ, ଗାଡି କିଣିଲେ, କୋଠା କିଣିଲେ। ତାପରେ ଚାଲିଲା ଚାଲିଲା ଚାଲିଲା। ତାପରେ ରାତାରାତି ଲମ୍ବା ଦାଢି। ଦାଢି ଗୋଟାକୁ ଲକ୍ଷେ ଟଙ୍କା ଦିଅନ୍ତୁ। 4500 ଟଙ୍କା ଦେଇକି ୟୋର ୱେକୁ ଏନ୍ୟୁଏ ସାଙ୍ଗରେ ପୁରା ମ୍ୟାଚ୍ କରିଦିଅନ୍ତୁ। ଦିଅନ୍ତୁ।
ଏତେ ଟଙ୍କା ନାହିଁ।
କେତେ ଅଛି? କେତେ ଅଛି କହୁନାହାନ୍ତି?
2000 ଟଙ୍କା ଟୋଟାଲ ଅଛି।
ବାସ୍, ଇଏ 2000 ରହିଲା, 2500 କାଲି ସକାଳ 8ଟା ବେଳେ ମୁଁ ତମ ସାନସାଇ ଦ୍ୱାର ନେଇ ଆସିବି, ହେଲା? ଇଏ ନମ୍ବର ପ୍ଲିଜ।
943।
ନା, ଘର ନମ୍ବରଟା ଦିଅ, ମୋବାଇଲ ନମ୍ବର ଦରକାର ନାହିଁ।
23522260।
ଆଚ୍ଛା, ହଉ, ରହିଲି, thank you, ରହିଲି। ଆରେ ନୋକା, ଗୋଟେ କୋଲ୍ଡ ଡ୍ରିଙ୍କ ଦେଇଦେବୁ ମସଲା ପକେଇ, ଯାଆନ୍ତୁ।
ଯାଉଛି।
ରହିଲି। ହଁ।
ବୁଝିଲୁ ମହାପାତ୍ର, ତତେ ଆଉ ପାରି ହେଲାନି। ଆରେ ଚାହୁଁ ଚାହୁଁ ଲୋକଟାଠୁ 2000 ଟଙ୍କା ହରଲୁଟ କରିନେଲୁ।
ବ୍ରଜ ଭାଇ, ତମେ ବାହାର ଦୁନିଆ ଜମା ଦେଖିନ ତ। କଣ ମୁଁ 2000 ଟଙ୍କା ହଲିଉଡ କରିନେଲି? ଆଁ, ଆଚ୍ଛା, ତମେ କହିଲ, ଇଏ ଦୁନିଆରେ କିଏ କାହାକୁ ହଲିଉଡ ନ କରୁଛି? ଏ ଦୁନିଆରେ ରାତାରାତି କିଏ ବଡ଼ ଲୋକ ହବାକୁ ନ ଚାହୁଁଛି? ମୁଁ ତ ଛୁରୀ ବନ୍ଧୁକ ଦେଖେଇ କାହାକୁ ଲୁଟ୍ କରୁନାହିଁ। ମୁଁ ଲୋକଙ୍କୁ ସ୍ୱପ୍ନ ଦେଖେଇଛି, ତା ସାଙ୍ଗରେ ମୁଁ ବି ଦେଖିଛି। ଆଚ୍ଛା, ସ୍ୱପ୍ନ ଦେଖିବା ଆଉ ଦେଖେଇବା କଣ ଭୁଲ? ବୁଝିଲେ ବ୍ରଜ ଭାଇ, ମୁଁ ବହୁତ ପଇସା କମେଇବି। ତମରି ହୋଟେଲକୁ ପୁରା ରାତା-ରାତି ଫାଇଭ ଷ୍ଟାର ହୋଟେଲ କରିଦେବି। ଆଜି ମୁଁ ଖଣ୍ଡିଆ ଲୁନାରେ ଆସୁଛି, କାଲି ସକାଳେ Mister Mohapatra will come with his own car.
ସେତେବେଳକୁ ଆମ କଥା ମନେ ଥିବ ତ ମହାପାତ୍ର?